ଏବେ ବହୁତ ଖୁସି ହଉଥିବ ନା ଛନ୍ଦିତା? କିଛି ନ କରି ମାଗଣାରେ ତୋତେ ଏସବୁ ମିଳିବାକୁ ଯାଉଛି ନା? କିନ୍ତୁ ଗୋଟେ କଥା ମନେ ରଖିଥା, ମୁଁ କେବେ ବି ଏ ସମ୍ପତ୍ତି ଭାଗ ହବାକୁ ଦେବିନି।
ଆରେ ସେପଟେ ମୋ ମା ଆତ୍ମହତ୍ୟା କରିବାକୁ ବସିଛି, ଆଉ ଏପଟେ ତମେ ଭାଗବଣ୍ଟା କଥାକୁ ନେଇ ଝଗଡ଼ା କରୁଛ। ଛି ବୁଲବୁଲ ଦେବୀ, ତମକୁ ଟିକେ ଲାଜ ଲାଗୁନି ଏସବୁ କଥା କହିବା ପାଇଁ? ତମ ଭିତରେ ମଣିଷ ପଣିଆ ଟିକେ ଅଛି ନା ନାହିଁ? ସବୁ ଜାଳି ପୋଡ଼ି ପାଉଁଶ କରିଦେଲ। ହେ ଭଗବାନ, କିଏ ଟିକେ ଏଭଳିଆ ମଣିଷକୁ ଟିକେ ବୁଦ୍ଧି ଦିଅ।
ଦେଖ, ମତେ କେହି ବୁଝେଇବା ଦରକାର ନାହିଁ। ମୁଁ ଜାଣିଛି ମୁଁ ଯାହା କହୁଛି ଠିକ କହୁଛି।
ତମେ କେବେ ବି ସୁଧୁରିବନି। ଆରେ ଆଜି ଯାଏ ନିଜ ବୋହୂକୁ ତ ବୋହୂ ଭଳି ଭାବିନ, ତାହେଲେ ତମ ଭିତରେ ମଣିଷ ପୁଣି ଆସିବ କୋଉଠୁ? ମୋ ମା ତାଙ୍କ ଦି ବୋହୂଙ୍କୁ ନିଜ ଝିଅ ଭଳି ମାନିଛନ୍ତି, କିନ୍ତୁ ଆଜି ସେଇ ଦି ବୋହୂ ତାଙ୍କୁ ମରିବା ପାଇଁ ବାଧ୍ୟ କରିଛନ୍ତି। ଆରେ ଏସବୁ ଶୁଣିଲା ବେଳକୁ ମୋ ରକ୍ତ କେମିତି ଗରମ ହେଇଯାଉଛି। ଏମିତି ଲାଗୁଛି ଯେମିତି ମୋ ଛାତିକୁ କିଏ କୋଦାଳରେ ଆଣୁଛି। ଆରେ କାହିଁକି ତମେ ଏସବୁ କରୁଛ ବୁଲବୁଲ ଦେବୀ? ଆରେ ମଣିଷକୁ ଟିକେ ଶାନ୍ତିରେ ବଞ୍ଚିବାକୁ ଦିଅ। ଆରେ ଯୋଉ ଘରକୁ ମୋ ମା ମନ୍ଦିର ପରି ସଜେଇକି ରଖିଥିଲେ, ଆଜି ସେଇ ମନ୍ଦିରକୁ ତମମାନେ ଭାଙ୍ଗିବାକୁ ବସିଛ। ଆରେ ତମେ ଦି ଜଣ ଟିକେ ମୋ ମାର ଦୁଃଖ ଯନ୍ତ୍ରଣାକୁ ବୁଝିବାକୁ ଚେଷ୍ଟା କର। ଆରେ ତା ନହେଲେ ଅଦିନରେ ଘରେ ଝଡ଼ ଆସିଯିବ। ମତେ ତ ଏଥିପାଇଁ ଡର ଲାଗୁଛି ଯେ ଆଗକୁ ମୋ ମା ଏ ଭାଗ ବଣ୍ଟା ଏ ଝଗଡ଼ା ଦେଖି ସତରେ ଆତ୍ମହତ୍ୟା କରି ନ ଦିଅନ୍ତୁ। ମା ତାଙ୍କ ଜିଦ୍ରେ ପୁରା ଅଟଳ। ଯଦି ସେ କିଛି ଭୁଲ ଭାଲ କରିଦିଅନ୍ତି ତାହେଲେ।
ଡ୍ୟାଡ୍, ସମ୍ଭାଳନ୍ତୁ ନିଜକୁ।
ମମି, ଯଦି ଜେଜେମାଙ୍କ ଆତ୍ମହତ୍ୟା ଆଉ ଘର ଭାଗ ବାଣ୍ଟ ଭିତରୁ ଗୋଟିଏକୁ ବାଛିବାକୁ ପଡ଼ିବ, ତାହେଲେ ଆମକୁ ଘର ଭାଗ ବଣ୍ଟାକୁ ହିଁ ବାଛି ନେବାକୁ ପଡ଼ିବ। ନହେଲେ ତା ଛଡ଼ା ଆମ ପାଖରେ ଆଉ କିଛି ବି ରାସ୍ତା ନାହିଁ।
ଯୋଉ ଘରେ ଆମେ ଦି ଭାଇ ପିଲାଦିନୁ ହସି ଖେଳି ବଢି ଆସିଛୁ, ଦୁହେଁ ଦୁହିଁଙ୍କ ହାତ ଧରି ବାଟ ଚାଲିବା ଶିଖିଛୁ, ଆଜି ସେଇ ଘର ଭାଗ ହବାକୁ ଯାଉଛି। ଦି ଭାଇଙ୍କ ଭିତରେ ଲକ୍ଷ୍ମଣ ରେଖା ଟଣା ହବାକୁ ଯାଉଛି। ଏସବୁ ବନ୍ଦ କରିଦିଅନ୍ତୁ ଡ୍ୟାଡ୍, ମୁଁ ସତ କହୁଛି, ନହେଲେ କେହି ବି ଶାନ୍ତିରେ ରହିପାରିବେନି। ଭାଇ, ତମେ କଣ ଚାହୁଁଛ ମୋଠୁ ଅଲଗା ହେଇକି ରୁହ? ଆମେ କେମିତି ଆମ ଭଲ ପାଇବାକୁ ଭାଗ ବାଣ୍ଟ କରିବୁ?
ଆମର ଏ ସ୍ମୃତିକୁ ଦି ଭାଗରେ ବାଣ୍ଟି ପାରିବୁ ଆମେ? କୁହ ନା ଖୁଡ଼ି।
ତୁ ତ ମୋ ନିଜ ଭଉଣୀ ଭଳି, ମୁଁ ତୋଠୁ ଅଲଗା ହେଇ କେମିତି ରହିବି?